ଆୟୁଷ୍ମାନ, ସେ ସମୟର ମୁହୂର୍ତ୍ତ ଯେତେବେଳେ ଭାବିଲ ଯେ ମୁଁ ଦେଇପାରିବି ନା ନାହିଁ, ବୋଧେ କାନ୍ଦି ପକାଇଲ, ଛଳଛଳ ଆଖି ହେଇଗଲା ଏବଂ ସେ ସମୟରେ ଜଗନ୍ନାଥ ବୋଧହୁଏ ତୁମକୁ ଆଶୀର୍ବାଦ ଦେଲେ। ଆଜି ତୁମେ ଦେଲ ତମର ଯୋଉ ଚିତ୍ରଟି, ଯୋଉଠି ଚିତ୍ରକୁ ଆଙ୍କିଥିଲ ତୁମେ ନିଜ ହାତରେ।
ସତରେ କହିବାକୁ ଗଲେ ମୋର ବିଶ୍ୱାସ ବି ହଉନି ଯେ ପ୍ରେସିଡେଣ୍ଟ ସାର୍ କାରରୁ ଓହ୍ଲେଇଲେ ଏବଂ ମୋର ପେଣ୍ଟିଂରେ ମଧ୍ୟ ରିସିଭ୍ କଲେ। କାର୍ ଯୋଉ ଓହ୍ଲେଇଲେ, ମୁଁ ବହୁତ ଦୂରକୁ ମଧ୍ୟ ଥିଲି, ସିଏ ମଧ୍ୟ କିଛି ବାଟ ପଳେଇଥିଲେ। ତାଙ୍କର ଯେଉଁମାନେ ଷ୍ଟାଫ୍ ଥିଲେ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସେ ପ୍ରେସିଡେଣ୍ଟ ସାର୍ଙ୍କୁ
ଦୃଷ୍ଟିରୁ ତୁମେ ଚାଲି ଯାଉଥିଲ, ମୁଁ ତମକୁ ଡାକିକିରି ରଖିଲି।
ନିହାତି ଆପଣଙ୍କ ସକାଶେ, ଆପଣଙ୍କର ହଉ, ସମସ୍ତ ମିଡିଆ ଭାଇ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏଇଟା ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥ ବୋଧେ, ମୁଁ ଯେତେବେଳେ ରୁଷିଲି ମହାପ୍ରଭୁ ଜଗନ୍ନାଥଙ୍କୁ ଯେ ମୁଁ ଆଉ କେବେ ତମର ଚିତ୍ର କରିବିନି, ଯଦି ଏଠି ମତେ ଫେଲୁଅର କଲ, ତାହେଲେ ସେ ସେଇ ଆକାରରେ ଆପଣଙ୍କୁ ମେସେଜ ଗୋଟେ ଦେଲେ ଯେ ନାଇଁ ନାଇଁ, ସେଇ ଯୋଉ ଚିତ୍ରଶିଳ୍ପୀ ଆୟୁଷ ଆସିଛି ତାକୁ ରୋକିକି ରଖ।
କଣ ସେଥିରେ ଦେଖେଇଥିଲ ଚିତ୍ରରେ?
ଚିତ୍ରରେ ବିଶେଷ କରି ମୁଁ ସବୁବେଳେ ଚେଷ୍ଟା କରେ ଯେ ଯିଏ ବି ଭିଆଇପି ଆମ ପୁରୀକି ଆସନ୍ତୁ, ମୁଁ ଚେଷ୍ଟା କରେ ଆମର ପୁରୀର କଲଚର, ଡାଇଭରସିଟି, ଟ୍ରାଡିସନକୁ ମୁଁ ପେଣ୍ଟିଂ ମାଧ୍ୟମରେ ରିଫ୍ଲେକ୍ଟ କରେ। ଆଉ ସେଇ ଭାବରେ ଆମର ଯିଏ ପ୍ରେସିଡେଣ୍ଟ ସାର୍ ଥିଲେ ଏବଂ ତାଙ୍କର ଯୋଉ ଧର୍ମପତ୍ନୀ ଫାର୍ଷ୍ଟ ଲେଡି ଅଫ୍ ସିଙ୍ଗାପୁର ଥିଲେ, ତାଙ୍କର ଯୋଉ ପୋର୍ଟ୍ରେଟ୍, ଦୁଇ ଜଣଙ୍କ ପୋର୍ଟ୍ରେଟ୍ କରିଥିଲି ଇଣ୍ଟରନେଟରୁ କାଢି ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କଲି। ଏହା କରିବାର ପଛର ମଧ୍ୟ ଉଦ୍ଦେଶ୍ୟ ଅଛି। ଯେହେତୁ ସେ ରଘୁରାଜପୁର ଭିଜିଟ୍ କରିବାକୁ ଆସିଥିଲେ ଏବଂ ଆମର କୋଣାର୍କ ସନ୍ ଟେମ୍ପୁଲ ପାଇଁ ଆସିଥିଲେ, ମନ୍ଦିର ଆସିନଥିଲେ। ଯେହେତୁ ମନ୍ଦିର ପାଇଁ ସେ ଆସିନଥିଲେ, ତେଣୁ ମୁଁ ପ୍ରୟାସ କଲି ଯେ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପଛପଟେ ରଖି, ଆଗରେ ରଖି ସେ ପେଣ୍ଟିଂକୁ ପ୍ରେଜେଣ୍ଟ କରିବା ପାଇଁ। ଯେହେତୁ ସେ ଆସିନାହାନ୍ତି।
କଥାବାର୍ତ୍ତା ହେଲ, କହିଲେ କିଛି?
ନିହାତି ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି। ସେ ମୋ ପେଣ୍ଟିଂ ଦେଖିଲେ, ବହୁତ ପ୍ରଶଂସା କଲେ ଏବଂ ତାଙ୍କର ଯୋଉ ଧର୍ମପତ୍ନୀ ଥିଲେ ତାଙ୍କୁ ମଧ୍ୟ ଡାକିଲେ ଏବଂ ତାଙ୍କୁ ମଧ୍ୟ ଶୋ କଲେ କିଭଳି ଭାବରେ ଆର୍ଟିଷ୍ଟ, ଏବଂ ମୋର କ୍ୟାଟଲଗ ମଧ୍ୟ ନେଇଥିଲେ ଯୋଉଥିରେ ମୋର ଟୋଟାଲ ବାୟୋଡାଟା।
ଅନେକ ବାଧାବିଘ୍ନ ଆୟୁଷ ଏଠି ଫେସ୍ କଲେ ପ୍ରୋଟୋକଲ ଦୃଷ୍ଟିରୁ, ତାପରେ ଶେଷରେ ସଫଳତା ପାଇଲେ। ସବୁ କିଛି ସଫଳତା ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦବା, କାରଣ କେଉଁଠି ନା କେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ବଡ଼ ଦେଉଳକୁ ସେ ପେଣ୍ଟିଂ ମାଧ୍ୟମରେ ଦେଖାଇଥିଲେ, ତାକୁ ଗ୍ରହଣ କଲେ ନିଜେ ସିଙ୍ଗାପୁର ରାଷ୍ଟ୍ରପତି।